अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ ତାଙ୍କୁ ନେଇକି ଘରକୁ ଆସିବେ, ଏଇଟା ଆମେ କେମିତି ବିଲିଭ୍ କରିବା? ସେଇଥିପାଇଁ ମୁଁ କ'ଣ କହୁଥିଲି କହିଲେ, ଆଶୁ ତ ଏ ଘରର ପୁଅ, ସିଏ ହିଁ ବିସର୍ଜନ କରିଦିଅନ୍ତୁ। ଆଶୁ, ତମେ ଆଉ ଠିଆ ହେଲା କ'ଣ ପାଇଁ? ତମେ ଯାଅ।
ମୁଁ ଜାଣିଥିଲି ଆପଣ ଇନୋସେଣ୍ଟ ଥିଲେ ବୋଲି। ଆଉ ନିର୍ଦ୍ଦୋଷ ଲୋକକୁ ନା ତ ଆଇନ ଦଣ୍ଡ ଦିଏ ନା ଭଗବାନ।
ମେ ବି ତମେ ଯାହା କହୁଛ ସେଇଟା ବି ଠିକ୍, ବଟ୍ ମାନିନୀ, ସୋସାଇଟିରେ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଗୁରୁତ୍ୱ ଦିଅନ୍ତିନି, ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଇଯାଆନ୍ତି। ସେମାନେ ଭାବନ୍ତି କି ସ୍ତ୍ରୀର ଜନ୍ମ କେବଳ ତା ସ୍ୱାମୀର ସେବା କରିବା ପାଇଁ ହିଁ ଥାଏ। ବଟ୍ ମାନିନୀ, ତମେ ଆଜି ପ୍ରୁଭ୍ କରିଦେଲ ସ୍ତ୍ରୀ ସ୍ୱାମୀ ଠାରୁ କୌଣସି ଗୁଣରେ ବି କମ୍ ନୁହନ୍ତି। ସୋ ତାଙ୍କର ଗୁରୁତ୍ୱ ଅଛି। ତମେ ପୋଲିସ, ଲୟର ଏ ସମସ୍ତଙ୍କ ଠାରୁ ବହୁତ ବଡ଼ କାମ କରି ଦେଖେଇଛ। ମୋତେ ବସ୍ ରିଲିଜ୍ କରିବା ପାଇଁ ତମେ ଏତେ ବଡ଼ ରିସ୍କ ନେଇଗଲ। ମୋ ଉପରେ କ'ଣ ତମର ଏତେ ଭରସା ଥିଲା?
ଭରସା ଥିଲା ନୁହେଁ ଯେ, ଅଛି ଆଉ ରହିବ ବି। ମୋର ମୋ ନିଜଠୁ ବି ଅଧିକା ଭରସା ଆପଣଙ୍କ ଉପରେ ଅଛି। ଏ ଯେ ଚାଲନ୍ତୁ ଆମେ ଘରକୁ ଯିବା। ଗଣପତି ବାବାଙ୍କ ବିସର୍ଜନ ଆଗରୁ ଆମକୁ ଘରେ ଯାଇକି ପହଞ୍ଚିବାକୁ ପଡ଼ିବ, କାହିଁକି ନା ମୁଁ ମାଆଙ୍କୁ ପ୍ରମିସ୍ କରିଥିଲି ଗଣପତି ବାବାଙ୍କ ବିସର୍ଜନ ଆଗରୁ ମୁଁ ଆପଣଙ୍କୁ ଘରେ ନେଇକି ପହଞ୍ଚେଇବି, ଆଉ ତାଙ୍କ ବିସର୍ଜନ ଆପଣଙ୍କ ହାତରେ ହିଁ ହବ। ଚାଲନ୍ତୁ। କ'ଣ ହେଲା ଆପଣଙ୍କର? ଆପଣ ଠିକ୍ ଅଛନ୍ତି ତ?
ଠିକ୍ ଅଛି, ବଟ୍ ମୁଁ ଜାଣିବା ପାଇଁ ଚାହୁଁଛି ଯେ ସେ ଝିଅ ମୋ ସାଙ୍ଗରେ ଏମିତି କ'ଣ ପାଇଁ କଲା।
ଏବେ ଆସିବ ଅସଲି ମଜା ସାରା। ଏବେ ମୋ ରାସ୍ତାରୁ ଦି ଦିଟା କଣ୍ଟା ସବୁ।
ଗୋଟେ ତ ଅଭିମନ୍ୟୁ ଜୟଶଙ୍କର,
ଆଉ ଗୋଟେ ଆକାଶ ଜୟଶଙ୍କର। ଏବେ ଦି ଜଣ ରହିବେ ଜେଲରେ, ଆଉ ବାକି ରହିବ ଜଣେ, ଆୟୁଷ ଭାଇ। ତାକୁ ମୁଁ ହ୍ୟାଣ୍ଡେଲ କରିନେବି। ତାପରେ ଏ ଆଶୁତୋଷ ଜୟଶଙ୍କର ହବ ଏ ଘର କମ୍ପାନୀର ମାଲିକ, ଆଉ ମୁଁ ଯେମିତି ଚାହିଁବି କମ୍ପାନୀକୁ ସେମିତି ଚଲେଇବି।
ଆଉ ମୁଁ ଯେମିତି ଚାହିଁବି ଠିକ୍ ସେମିତି ଚାଲିବ। ଆମକୁ ଆଉ କେହି ବି ଅଣ୍ଡର ଏଷ୍ଟିମେଟ୍ କରିପାରିବେନି।
ଚାଲ, ଏ ଘରର ୱେଲ୍ ୱିଶର ମାନଙ୍କ ପାଖକୁ ଯାଇ ତାଙ୍କ ଦୁଃଖରେ ଟିକେ ସାମିଲ ହେଇଯିବା।
ନହେଲେ ଲୋକେ କ'ଣ କହିବେ?
ଜେଜେମା, ଗଣପତି ବାବାଙ୍କର ବିସର୍ଜନ ସମୟ ହେଇଗଲାଣି। ଆମକୁ ଗଣପତି ବାବାଙ୍କୁ ବିସର୍ଜନ ପାଇଁ ନେବାକୁ ହବ।
ପ୍ରତିବର୍ଷ ମୋ ଅଭି ହିଁ ଗଣପତିଙ୍କ ପୂଜାରେ ବସେ, ଆଉ ସିଏ ହିଁ ବିସର୍ଜନ କରେ। ଏଥର ବି ମୋ ପୁଅ ପୂଜା କରିଛି, ଆଉ ଏଥର ସିଏ ହିଁ ବିସର୍ଜନ କରିବ।
କିନ୍ତୁ ଜେଜେମା, ଏଜେ ତ
ମୋ ଅଭି ନିଶ୍ଚୟ ଆସିବ। ମତେ ମାନିନୀ କଥା ଦେଇକି ଯାଇଛି। ଗଣପତିଙ୍କ ବିସର୍ଜନ ପୂର୍ବରୁ ସେ ମୋ ପୁଅକୁ ନିଶ୍ଚୟ ଫେରେଇ ଆଣିବ।
Is it a joke?
ଅଭି ଗୋଟେ ସିରିୟସ୍ କ୍ରାଇମ୍ କରିକିନା ଆରେଷ୍ଟ ହେଇଛନ୍ତି। ମାନିନୀ ତାଙ୍କୁ କେମିତି ରିଲିଜ କରିକି ଘରକୁ ନେଇ ଆସିବେ? ଆଜିକାଲି ଦେଶର ଆଇନ ତ ବହୁତ ଷ୍ଟ୍ରିକ୍ଟ ହେଇଗଲାଣି। ଲକଅପ୍ରେ ପୋଲିସ ପିଟି ପିଟି ଏମିତି ଲୋକଙ୍କୁ ଆଗେ ସିଧା କରୁଛନ୍ତି, ତାପରେ ଯାଇକି କୋର୍ଟର ଡିସିସନ ଆସୁଛି। ନା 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 ଖୁଡ଼ି, ମାନେ ମୋର କହିବାର ଅର୍ଥ ଆକ୍ଚୁଆଲି କ'ଣ କହିଲେ, ବିସର୍ଜନ ସମୟ ହେଇଗଲାଣି, ଅଭି ତ ଏ ଯାଏଁ ଘରକୁ ଆସିଲେନି, ଆଉ ତାପରେ ମାନିନୀ ତାଙ୍କୁ ନେଇକି ଘରକୁ ଆସିବେ, ଏଇଟା ଆମେ କେମିତି ବିଲିଭ୍ କରିବା? ସେଇଥିପାଇଁ ମୁଁ କ'ଣ କହୁଥିଲି କହିଲେ, ଆଶୁ ତ ଏ ଘରର ପୁଅ, ସିଏ ହିଁ ବିସର୍ଜନ କରିଦିଅନ୍ତୁ। ଆଶୁ, ତମେ ଆଉ ଠିଆ ହେଲା କ'ଣ ପାଇଁ? ତମେ ଯାଅ।
ଚିନ୍ତା କରନି ମା, ମୁଁ ଏବେ ଆସିଗଲି।
ଅଭି, ତୁ ଆସିଗଲୁ ବାବା, ମୋ ଅଭି ଆସିଗଲା।
ମା, ଆପଣଙ୍କୁ ଦେଇଥିବା କଥା ମୁଁ ରଖିଛି।
ମୁଁ ଜାଣିଥିଲି ମାନିନୀ, ତୋ ଉପରେ ମୋର ପୁରା ବିଶ୍ୱାସ ଥିଲା। ଯିଏ ଯାହା ବି କହୁ, କିନ୍ତୁ ମୁଁ ଜାଣିଥିଲି କେବଳ ତୁ ହିଁ ମୋ ଅଭିକୁ ଫେରାଇ ଆଣିପାରିବୁ।
Thank ଗଡ୍, ଆମ ଏଜେ ଫେରି ଆସିଲେ।
ହଁ ଜେଜେମା, ଗଣପତି ବାବା ଆପଣଙ୍କ ପ୍ରାର୍ଥନା ଶୁଣିଛନ୍ତି।
ମାନିନୀ ମା, ତମେ ସତରେ ମିରାକଲ କରିଦେଲ।
ନା ଅମ୍ବିକା, ମୁଁ ଏକା କିଛି କରିନି। ମୁଁ ଯାହା ବି କରିଛି ଗଣପତି ମହାପ୍ରଭୁଙ୍କ ଆଶୀର୍ବାଦ ଆଉ ଜ୍ଞାନବାବୁଙ୍କ ସାହାଯ୍ୟ ଦ୍ୱାରା କରିଛି। ଏଜିଙ୍କ ଉପରେ ଯାହା ସବୁ ଚାର୍ଜେସ୍ ଲଗାଯାଇଥିଲା ସେସବୁକୁ ୱିଡ୍ର କରାଯାଇ ପ୍ରକୃତ କଲପ୍ରିଟକୁ ଆରେଷ୍ଟ କରାଯାଇଛି। ଆଉ ଏବେ ତ ଖାଲି ମାଷ୍ଟର ମାଇଣ୍ଡକୁ ଜେଲ୍ ପଠେଇବା ବାକି ରହିଲା।
ମାଷ୍ଟର ମାଇଣ୍ଡ? ତୁ ଏ କ'ଣ କହୁଛୁ ମାନିନୀ? ମାଷ୍ଟର ମାଇଣ୍ଡ କିଏ?
ସେ ଧରା ପଡ଼ିଲେ ତମେ ଆପେ ଆପେ ଜାଣିଯିବ ମା। ବଟ୍ ଏବେ ବହୁତ ଡେରି ହେଇଗଲାଣି, ବିସର୍ଜନ ସମୟ, ଚାଲ ଯିବା।
ହଉ, ଚାଲ ସମସ୍ତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।